ଶ୍ରୀମନ୍ଦିର ରୋଷଘର ଚୁଲାଭଙ୍ଗା ଘଟଣାରେ ଧରାପଡ଼ିଛି ଅଭିଯୁକ୍ତ। ଖୋର୍ଦ୍ଧା ଦେଉଳି ଗାଁର 30 ବର୍ଷୀୟ ଯୁବକ ଅଭିମାନରେ ରୋଷଘରେ ପଶି ନିଜ ହାତରେ ଚୁଲି ସବୁ ଭାଙ୍ଗିଥିବା ସ୍ୱୀକାର କରିଛି। ସେଦିନ ଶ୍ରୀମନ୍ଦିର ଯାଇଥିବା ବେଳେ ରୋଷଘର ଖୋଲା ଥିଲା, ତେଣୁ ବିନା ବାଧାରେ ରୋଷଘରେ ପଶି ଚୁଲି ଭାଙ୍ଗିଥିଲା। କୋର୍ଟ ଚାଲାଣ ବେଳେ ଅଭିଯୁକ୍ତ କହିଛି, ସେ ଜଗନ୍ନାଥଙ୍କ ବଡ଼ ଭକ୍ତ। ଅବଢ଼ାକୁ ନେଇ ମନରେ ଅଭିମାନ ଥିଲା, କାରଣ କେଉଁଠି ଖାଦ୍ୟର ଭଣ୍ଡାର ଥିବାବେଳେ କିଏ ଖାଇବାକୁ ପାଉନାହାନ୍ତି। ସେଥିପାଇଁ ଅଭିମାନରେ ରୋଷଘର ଭିତରେ ପଶି ଚୁଲା ଭାଙ୍ଗିଦେଲି ବୋଲି କହିଛି ଅଭିଯୁକ୍ତ। ଏସ୍ପି କିନ୍ତୁ କହିଛନ୍ତି ଯେ ଅଭିଯୁକ୍ତର ମାନସିକ ସ୍ଥିତି ଭଲ ନାହିଁ, ଯାହାକୁ ଗ୍ରହଣ କରିପାରିନାହାନ୍ତି ସେବାୟତ ମହଲ।
ଅଭିମାନରେ ଭାଙ୍ଗିଦେଲି, ହାତରେ ଭାଙ୍ଗିଛି ସବୁ ଚୁଲି। ରୋଷଘର ଖୋଲା ଥିଲା, ପଶିଗଲି। ଲାଇଟ୍ ଜଳୁଥିଲା, ଅପରିଷ୍କାର ହୋଇଥିଲା। ଫେରିବା ବେଳେ ଜେଟିପି ମାନେ ଦେଖିଥିଲେ। ଚୁଲା ଭାଙ୍ଗିଛି, କିଛି ପାପ କରିନି। ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାରେ ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତ କରିଛି ଏଭଳି ସ୍ୱୀକାରୋକ୍ତି।
ମହାପ୍ରସାଦ ଯୋଗୁଁ ହିଁ ଭାଙ୍ଗିଲେ। ଲୋକ କିଛି ଲୋକ ହିଁ ଖାଇବାକୁ ପାଉନାହାନ୍ତି, କିଛି ଲୋକ ଅଛନ୍ତି ଉପାସ ରହୁଛନ୍ତି, ଆଉ କିଛି ଲୋକ ଅଛନ୍ତି ତାଙ୍କ ଘରେ ଢେର ଅଛି। ଏଇଠି ଗୋଟେ ଜାଗାରେ ବହୁତ ଥିଲାବେଳେ ଆଉ ଗୋଟେ କିଛି ନାହିଁ। ଭିତରେ ସବୁ ଯାକ ଚାରିଆଡ଼େ ଭୋଗ କୁଦିକି ଯିବ ମହାପ୍ରସାଦକୁ। ଆଉ ଦିଅଙ୍କୁ ମାନିଲେ କ'ଣ, ତାଙ୍କ ମହାପ୍ରସାଦକୁ ତ ମାନିଲେ।
ଏସ୍ପି କହିଛନ୍ତି, ସିସିଟିଭି ଫୁଟେଜରେ ଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କ ସମ୍ପର୍କରେ ତନାଘନା ହେବାରୁ ଜଣାପଡ଼ିଲା ସେ ହେଉଛି ଖୋର୍ଦ୍ଧା ଜିଲ୍ଲା ଦେଉଳି ଗାଁର 30 ବର୍ଷୀୟ ଜଗନ ମହାପାତ୍ର। ଜଗନ ଯେଉଁ କାଣ୍ଡ ଭିଆଇଛି, ସେଥିରୁ ଜଣାପଡ଼ୁଛି ତାର ମାନସିକ ସ୍ଥିତି ଭଲ ନାହିଁ।
ତାଙ୍କର ନାମ ଅଛି ଜେ ମହାପାତ୍ର। ତାରା ଇଣ୍ଟରୋଗେସନରେ ସେ କନଫେସ୍ କରିଦେଇଛନ୍ତି କି କୋଉ ପ୍ରକାରର କୋଉ କ୍ରମରେ ଘଟଣା ହେଇଛି। ତାରା ନାମ ଆମେ ଡିଟେଲ ଫର୍ଦର ୱିଥହେଲ୍ଡ କରୁଛୁ। 30 ବର୍ଷୀୟ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଘର, ବେଗୁନିଆ ପୁଲିସ ଷ୍ଟେସନ।
କେମିତି ଧରାପଡ଼ିଲା ଜଗନ? 2 ତାରିଖ ବିଳମ୍ବିତ ରାତିରେ ରୋଷଘରେ ଚୁଲି ଭାଙ୍ଗିବା ପରେ 4 ଜଣ ଜେଟିପି ଜଗନକୁ ନେଇ ସିଂହଦ୍ୱାରରେ ଛାଡ଼ିଥିଲେ। ଜଗନ ନିଜ ବାଇକ୍କୁ ସିଂହଦ୍ୱାର ନିକଟରେ ଛାଡ଼ି ସମୁଦ୍ର କୂଳ ଓ ପରେ ରେଳ ଷ୍ଟେସନ ପଳାଇଥିଲା। ଶ୍ୱେତଗଙ୍ଗାରେ ବୁଡ଼ ପକାଇ ଟ୍ରେନ୍ରେ ଖୋର୍ଦ୍ଧା ଫେରିଯାଇଥିଲା। ପରଦିନ ଜଗନର ପରିବାର ସିଂହଦ୍ୱାର ଥାନାରେ ନିଖୋଜ ନେଇ ଦେଇଥିଲେ ଏତଲା। ଏପଟେ ରୋଷଘର ସିସିଟିଭି ଫୁଟେଜର ଫଟୋ, ଷ୍ଟେସନ ସିସିଟିଭି ଫଟୋ ସହ ଥାନାରେ ଥିବା ନିଖୋଜ ଫଟୋକୁ ମେଳ କରାଇ ସନ୍ଦିଗ୍ଧର ଠିକଣା ପାଇବାରେ ସଫଳ ହୋଇଥିଲା ପୁରୀ ପୋଲିସ। ଜଗନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ରିମାଣ୍ଡରେ ଆଣିବାକୁ କରାଯାଇଛି ଆବେଦନ। ଦରକାର ହେଲେ ଜଗନକୁ ଅଣାଯାଇ ସିମୁଲେସନ ଏକ୍ସରସାଇଜ କରାଯିବ ବୋଲି କହିଛନ୍ତି ଏସ୍ପି।
ତାରା ପରିବାର ସାଙ୍ଗରେ ଆମର ଆଲୋଚନା ହେଇଛି और ତାରା ଫର୍ଦର ଆମେ ତ ନର୍ମାଲ ପ୍ରୋସିଜରରେ ଫରୱାର୍ଡିଂ ଟାଇମରେ ତାରା ମେଡିକାଲ ଏକ୍ସାମିନେସନ କରାଇବ। ତାରା जो ଆପଣ ପଚାରୁଛନ୍ତି ତାରା ମେଣ୍ଟାଲ ଷ୍ଟେଟ୍, ସେଟା ସ୍ପେଶାଲିଷ୍ଟ ଓପିନିଅନ ଆସିଲା ପରେ ହିଁ କିଛି କହିହେବ। ଏବେ ଆମର ତର୍ଜମା ଚାଲିଛି, ଏଠି ସିମୁଲେସନ ହବ କି କୋଉ କୋଉ ଜାଗାରେ ସେ ଯାଇଛି। ତାରା ଫର୍ଷ୍ଟ ଫେଜ୍ ଆଜି ଆମେ ଦେଖିଲୁଣି, ଫର୍ଦର ଦରକାର ପଡ଼ିଲା ଆମେ ତାକୁ ରିମାଣ୍ଡକୁ ବି ଆଣିବୁ।
କାହାକୁ ଭଲ ଲାଗିବନି ବୋଲି ଯେ ସେ 40 ଚୁଲା ଭାଙ୍ଗିଦେବ, ଏକଥାକୁ କେହି ଗ୍ରହଣ କରିପାରୁନାହାନ୍ତି। ସତରେ ଅଭିଯୁକ୍ତ ଜଣକ ମାନସିକ ବିକାରଗ୍ରସ୍ତ ନା ତାର ଆଉ କିଛି ଉଦ୍ଦେଶ୍ୟ ଥିଲା, ଲାଏ ଡିଟେକ୍ସନ ଟେଷ୍ଟ କରାଗଲେ ସବୁକିଛି ସ୍ପଷ୍ଟ ହେବ ବୋଲି ସେବାୟତ ମହଲରେ ଦାବି ଉଠିଛି। ଅଭିଯୁକ୍ତର ପରିବାର ମଧ୍ୟ ସେହି କଥା କହୁଛନ୍ତି ଯେ ଜଗନ ଏଭଳି କରିନଥିବ।
ଆମର ସୁରକ୍ଷା ପ୍ରକ୍ରିୟାକୁ ଆହୁରି ଅଧିକ ଦୃଢ଼ୀଭୂତ କରିବାକୁ ପଡ଼ିବ ଆମକୁ। କାରଣ ଦେଖନ୍ତୁ, ଯେଉଁ ପ୍ରକାର ଆମର ଜେଟିପି ବା ଜେଟିପି ମାନେ ସେମାନେ ତାକୁ ଆଣିକି ଛାଡ଼ିଦେଲେ ବାହାରେ, ସେ ଯଦି ଆଜି ତା ଭିତରେ ଆଉ କ'ଣ ଅଘଟଣ ଘଟେଇ ଦେଇ ପାରିଥାନ୍ତା ମଧ୍ୟ।
ନା, ଆମେ ଜାଣିଲୁ ଯେ ଯଦି କୌଣସି ଠାକୁରଙ୍କର ସେ ଅନ୍ୟାୟ ଦେଖିଥିବ କି କ'ଣ ତା ମନୋଭାବରେ ବିତୃଷ୍ଣା ଭାବ ଆସିଥିବ, ତାହେଲେ ସିଏ କେମିତି ଭଗବାନଙ୍କୁ ଜଣା? ସେ କେବେ ଠାକୁରଙ୍କର ଇଏ କରିବନି। ଭଗବାନ ତାକୁ କ'ଣ କହିଥିବେ ଯଦି ସେ କରିଥିବ।
ଜଗନର ଗିରଫଦାରୀ ପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଶ୍ରୀମନ୍ଦିର ଭିତରେ ବିଳମ୍ବିତ ରାତି ଯାଏ ଯଦି ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ରହିପାରୁଛି, ତେବେ ମନ୍ଦିର ଭିତରେ କିଛି ବି ଅଘଟଣ ଘଟିପାରେ। ରାତ୍ର ପହର ପରେ ଶ୍ରୀମନ୍ଦିର ପରିସରର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ମୁଣ୍ଡାଇଥିବା ଜେଟିପିମାନେ ତାହେଲେ କି ପ୍ରକାର ଡ୍ୟୁଟି କରୁଛନ୍ତି? ସନ୍ଦିଗ୍ଧଙ୍କ ଉପରେ ଯଦି ନଜର ରଖାଯାଇ ପାରୁନି, ତେବେ ରାତିରେ ମନ୍ଦିର ବେଢ଼ା କେତେ ସୁରକ୍ଷିତ? ଏହାକୁ ନେଇ ଜେଟିପିଙ୍କ କାର୍ଯ୍ୟଶୈଳୀ ଓ କାର୍ଯ୍ୟଦକ୍ଷତା ଉପରେ ଲାଗିଛି ପ୍ରଶ୍ନବାଚୀ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।